କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡ଼ାପଦା ପଞ୍ଚାୟତ ସାଧାରଣ ଜନତାଙ୍କ ମଧ୍ୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୁଦ୍ଧରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ସୂଚନାଯୋଗ୍ୟ ଯେ ଆସନ୍ତା 15 ତାରିଖ ଦିନ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଗୋନ୍ଧଲପଦା ଗ୍ରାମରେ ହେବାକୁ ଯାଉଛି। ହେଲେ ଏନେଇ ଉଭୟ ଗୁଆଲି ଓ ଲୋଇଡ଼ାପଦା ପଞ୍ଚାୟତବାସୀ ଅବଗତ ନାହାନ୍ତି। କଥାରେ ଅଛି, ନାମ ବଡ଼ା ଓ ଦର୍ଶନ ଛୋଟା। ଜେଏସ୍ଡବ୍ଲ୍ୟୁ କମ୍ପାନୀର ବିକାଶ କେବଳ କାଗଜ କଲମରେ ସୀମିତ ରହିଛି। ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଦୃଶ୍ୟ ପୂରା ଓଲଟା। ଲୋଇଡ଼ାପଦା ପଞ୍ଚାୟତରେ କମ୍ପାନୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଗ୍ରାମ କାଟେସାହି, ଭୂୟାଁ ରୋଡ଼ କଳା ଏବଂ କୋହ୍ଲରୋଡ଼ କଳାଠାରେ ଆଦିବାସୀ ଲୋକଙ୍କ ମୌଳିକ ସୁବିଧା ନିମନ୍ତେ କମ୍ପାନୀ ତରଫରୁ ଗୋଟିଏ ହେଲେ ଉନ୍ନତିମୂଳକ ପଦକ୍ଷେପ ନିଆଯାଇନାହିଁ। କମ୍ପାନୀ ଓଲଟା ଆଦିବାସୀ ଲୋକଙ୍କ ଜମି ଛଡ଼େଇ ନେବା ପାଇଁ କୁଚକ୍ରାନ୍ତ ଚଲାଉଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।